ନବୀନଙ୍କ ଘରକଳି। ଜଳିବାକୁ_ଲାଗିଲେଣି_କୁହୁଳୁଥିବା_ବିଜେଡି_କର୍ମୀ। ନବୀନଙ୍କୁ_ଦୋଷ_ଦେଲେ_କନିଷ୍ଠରୁ_ବରିଷ୍ଠ_ନେତା। ଘରର ସମସ୍ୟା କେମିତି ସମାଧାନ କରିବେ ନବୀନ? ଆଜି ବି ରାଜ୍ୟରେ ରହିଛି ନବୀନ କ୍ରେଜ୍। ଆଗାମୀ ପଞ୍ଚାୟତ ନିର୍ବାଚନ ଦେଖିବ ନବୀନଙ୍କ ଲୋକପ୍ରିୟତା। ଭାଙ୍ଗିବ ବିଜେପି ସରକାର, ଆଉ ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। ଏସବୁ ଚର୍ଚ୍ଚା ଭିତରେ ଏବେ ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନବୀନଙ୍କ ଲୋକପ୍ରିୟତା ଦେଖି ଭୟଭୀତ ହୋଇପଡ଼ିଥିବା ବିଜେପି ସରକାର ବିଜେଡିର ଅନ୍ତଃକନ୍ଦଳ ଦେଖି ତାତ୍ସଲ୍ୟ କରିବା ଆରମ୍ଭ କରିଛନ୍ତି। କାରଣ ପରାଜୟ ପରଠୁ ବିଜେଡିରେ କଳି ବଢ଼ିବାରେ ଲାଗିଛି। କ୍ଷମତାରେ ଥିବା ବେଳେ ମୁହଁ ଖୋଲୁ ନଥିବା ନେତା ଏବେ ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜବାବ ମାଗିଲେଣି। ବରିଷ୍ଠ ନେତା ଅମର ଶତପଥୀ ପରାଜୟର ଦାୟିତ୍ୱ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନେବାକୁ କହିବା ପରେ ସରଗରମ ହେଲାଣି ରାଜନୀତି। ପୂର୍ବରୁ ଗୋଷ୍ଠୀ କନ୍ଦଳ ନେଇ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ଖୋଲାଖୋଲି କହିଥିବା ବେଳେ ନିର୍ବାଚନ ପରିଚାଳନାକୁ ନେଇ ଆଙ୍ଗୁଠି ଉଠାଇଥିଲେ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ସେହିପରି ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର, ଅବିନାଶ ସାମଲଙ୍କ ପରି ମଧ୍ୟ ଅନେକ ନେତା ନବୀନ ପଟ୍ଟନାୟକଙ୍କ ଉପରୁ ଆଙ୍ଗୁଳି ଉଠାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏବେ ବଡ଼ କଥା ହେଉଛି, ରାଜ୍ୟ ସମ୍ଭାଳିବାକୁ ବାହାରିଥିବା ନବୀନ ଏବେ କିପରି ସମ୍ଭାଳିବେ ନିଜର ଘର? ନିର୍ବାଚନ ପରଠୁ ବିଜେଡିରେ ଦେଖାଦେଇଥିବା ଅସନ୍ତୋଷର ସମାଧାନ ଦଳର ସଭାପତି ନବୀନ ପଟ୍ଟନାୟକ ହିଁ କରିପାରିବେ। କାରଣ ବିଜେଡିରେ ନବୀନ ହିଁ ଏକମାତ୍ର ଚେହେରା। ନିର୍ବାଚନ ପରଠୁ ଦଳକୁ ଏକଜୁଟ କରିବାକୁ ଉଦ୍ୟମ ବି କରୁଛନ୍ତି ନବୀନ। ଜିଲ୍ଲାୱାରୀ ସମୀକ୍ଷା କରି ନେତାଙ୍କୁ ସିଧାସଳଖ ଶୁଣାଉଛନ୍ତି ନବୀନ। ନେତାଙ୍କ ଅସନ୍ତୋଷ ତଥା ମତ ମନ୍ତବ୍ୟ ବୁଝୁଛନ୍ତି। ଏବେ ସେସବୁକୁ କେମିତି ତୁଟାଇବେ, ତାହା ନବୀନଙ୍କ ଉପରେ ନିର୍ଭର କରୁଛି। ନିର୍ବାଚନରେ ହାରିବା ପରଠୁ ସାଧାରଣ ଭାବେ ଭିଡ଼ଠୁ ଦୂରେଇ ରହୁଥିବା ନବୀନ ଅଧିକ ନଜର ଆସୁଛନ୍ତି। ଗଣେଶ ପୂଜା ହେଉ କି ଦୁର୍ଗା ପୂଜା, ମଣ୍ଡପ ବୁଲିବା ସହ ଲୋକଙ୍କ ସହ ସିଧାସଳଖ କଥା ହେଉଛନ୍ତି ନବୀନ। ଆସନ୍ତା ମାସରୁ ଜିଲ୍ଲା ଗସ୍ତରେ ବି ଯିବେ ନବୀନ। ନିର୍ବାଚନ ହାରିଥିଲେ ବି ନବୀନଙ୍କ ଗସ୍ତ ବେଳର ଭିଡ଼ ପ୍ରମାଣ କରୁଛି ତାଙ୍କ ଲୋକପ୍ରିୟତା ଆଗ ଭଳି ରହିଛି। ଏବେ ବି ଲୋକଙ୍କ ଭିତରେ ନବୀନ କ୍ରେଜ୍ କମିନି। ତେବେ ନବୀନ କ୍ରେଜ୍ ଆଗରେ ଦଳ ସମସ୍ୟା ଫିକା ପଡ଼ିବ ବୋଲି ମତ ପ୍ରକାଶ ପାଉଛି। ରାଜ୍ୟ ସମ୍ଭାଳୁଥିବା ନବୀନ କିପରି ନିଜ ଘର ସମ୍ଭାଳୁଛନ୍ତି, ତାହା ଦେଖିବାକୁ ବାକି ରହିଛି। Bureau report, Sunstar TV.